ଏଠି ପିଲାମାନେ, ତୁମର ରିଜନିଂ କୋଶ୍ଚିନ୍ଟି ଅଛି। କୋଶ୍ଚିନ୍ଟି ଅଛି ଅଡ୍ ୱାନ୍ ଆଉଟ୍। ଏଠି ଅଡ୍ ୱାନ୍ ଆଉଟ୍ କରିବାକୁ ଦେଇଛି 16, 25, 36, 27। କୋଶ୍ଚିନ୍ଟି ଅଛି 16, 25, 36, 27 ଭିତରୁ ଅଡ୍ ୱାନ୍ଟି ଆମମାନଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ। ଅପସନ୍ ଏ ଦେଇଛି 16, ଅପସନ୍ ବି ଦେଇଛି 25, ଅପସନ୍ ସି ଦେଇଛି 36, ଅପସନ୍ ଡି ଦେଇଛି 27। ଆ ଭିତରୁ ଆମକୁ ଅଡ୍ ୱାନ୍ ବାଛିବାକୁ ପଡ଼ିବ। କେମିତି ବାଛିବା, ଆସନ୍ତୁ ଆଜି ଆମେ ଜାଣିବା। ଦେଖନ୍ତୁ, ତୁମମାନଙ୍କୁ ଅଡ୍ ୱାନ୍ ବାଛିବାକୁ ହେଲେ ଏଠି ତୁମମାନଙ୍କର ଦେଇଛି, ତୁମମାନଙ୍କର ଯେଉଁ କୋଶ୍ଚିନ୍ଟି ଅଛି, ଏଥିରେ ତୁମେମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅପସନ୍ଟି ଅଛି 16, 25, 36, 27। ତ ଦେଖ ପିଲାମାନେ, ତୁମର ଏଠି 16 ଯେଉଁ ଅଛି, 16ଟି ହେଉଛି 4ର ସ୍କୋୟାର, 25 ହେଉଛି 5ର ସ୍କୋୟାର, 36 ହେଉଛି 6ର ସ୍କୋୟାର, 27ଟା କ'ଣ ହେଉଛି? 3ର କ୍ୟୁବ୍। ଏଇଟା କାହାର ସ୍କୋୟାର ନୁହଁ। ଇଏ ସବୁ ଯେମିତି ସ୍କୋୟାର ବାହାରିଲା, 27 କାହାର ସ୍କୋୟାର ନାହିଁ। ତ ତୁମେମାନେ ଜାଣିପାରିଲ, ଏ ତିନୋଟି ଯଦି ସେମ୍ ରହିଲା, 27ଟି ରହିଲା କ'ଣ? ଅଲଗା। ତ ଏହାର ଉତ୍ତରଟି ରହିବ ତୁମମାନଙ୍କର, ତ କ'ଣ ରହିବ? ଏହାର ଉତ୍ତରଟି ତୁମମାନଙ୍କର ରହିବ 27ଟି ହେଉଛି ଅଲଗା। ମାନେ 27ଟି ତୁମମାନଙ୍କର ଯେହେତୁ ଅଲଗା ରହୁଛି ପିଲାମାନେ, 27ଟି ହେଉଛି ଏହାର ଉତ୍ତର ରହିବ। ଦେଖ, ସବୁ ବର୍ଗ ସଂଖ୍ୟା ରହିଲେ 27ଟି ହେଉଛି ତ୍ରିଘାତ ରହିଲା। ତ୍ରିଘାତ ମାନେ 3ର କ୍ୟୁବ୍ ହେଉଛି 27 ରହିଲା। ତ ଏହାର ଅପସନ୍ ରହୁଛି ଅପସନ୍ ଡି ରହିବ ତୁମମାନଙ୍କର ଏହାର ସଠିକ୍ ଉତ୍ତର। 27 ହେଉଛି ଏହାର ଅଡ୍ ୱାନ୍ ଆଉଟ୍ ବାହାର କରିବାକୁ ଗଲେ 27ଟି ହେଉଛି ଏହାର ଆନ୍ସର୍ ରହିବ, ଅପସନ୍ ଡି। ବୁଝିପାରିଲେ? ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏଇଭଳି ମ୍ୟାଥ୍ ରିଜନିଂ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।